ଚାହୁଁ ଚାହୁଁ ଜଳିଗଲା ଯାତ୍ରୀବାହୀ ବସ୍। ଆନ୍ଧ୍ରପ୍ରଦେଶର ରାମଭଦ୍ରମପୁରମ ନିକଟରେ ବସ୍ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍ରେ ଥିଲେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ। ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା ବସ୍। ଟ୍ରେନ୍ରୁ ଉଦ୍ଧାର ହେଲେ ଶିଶୁ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରୁ 5 ଶିଶୁ ଶ୍ରମିକ ଉଦ୍ଧାର। ଆରପିଏଫ୍ ଓ ରୁଚିକା ସମାଜ ମଙ୍ଗଳ ସଂଗଠନ ସମାଜର ମିଳିତ ଉଦ୍ୟମରେ ଚଢ଼ାଉ। ବିହାରରୁ ବାଙ୍ଗାଲୋର ହେଉଥିଲେ ଚାଲାଣ। ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ନିକଟରେ କରାଯାଇଛି ହାଜର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଲମା ଛକ ନିକଟରେ ଏକ ଘରୋଇ ବିଦ୍ୟାଳୟରେ ହଷ୍ଟେଲ ୱାର୍ଡେନଙ୍କୁ ହତ୍ୟା, ଅଧ୍ୟକ୍ଷା ଗୁରୁତର। ଗତକାଲି ରାତି 9ଟାରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତଙ୍କର ଆକ୍ରମଣ। ବୈଶିଙ୍ଗା ପୋଲିସର ତନାଘନା। ଝାରସୁଗୁଡ଼ା ସହରରେ ଫୁଟିଲା ଗୁଳି। ଗତରାତିରେ ଘର ବାରଣ୍ଡାରେ ଛିଡ଼ା ହୋଇଥିବା ବେଳେ ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର, ତଦନ୍ତ କରୁଛି ପୋଲିସ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କରିଥିଲେ ଅପିଲ। ଗତରାତିରେ ବିଜେଡିରୁ ନିଲମ୍ବିତ ଯୁବ ଓ ଛାତ୍ର ନେତା ଘରେ ପଶି କରିଥିଲେ ହଙ୍ଗାମା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।